କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତର ଶୈଳେନ୍ଦ୍ରୀ ନିଆଲଙ୍କ ସ୍ୱାମୀ ଉପାସ ନିଆଲଙ୍କ ଗତ 7/2/2018 ତାରିଖରେ ଅକସ୍ମାତ ମୃତ୍ୟୁ ଘଟିଥିଲା। ତାଙ୍କ ଦେହାନ୍ତକୁ ଆଜିକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଶୈଳେନ୍ଦ୍ରୀ ଏବଂ ତାଙ୍କ ବଡ଼ ଝିଅ ଦିନ ମଜୁରୀ ଖଟି ଯେମିତି ସେମିତି ଜୀବନ ଯାପନ କରି କେବେ ଖାଇବାକୁ ପାଉଛନ୍ତି ତ କେବେ ଭୋକ ଉପାସରେ ମଧ୍ୟ ଶୋଉଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ଶୈଳେନ୍ଦ୍ରୀ ନିଆଲ।
ତ ଆପଣଙ୍କ ନାଁ କ'ଣ ଅସୁବିଧା ହେଉଛି ବର୍ତ୍ତମାନ? ଆପଣଙ୍କ ଅଭିଯୋଗଟା କ'ଣ ରହିଅଛି?
ଆମର ଘର ନେଇ, ଦ୍ୱାର ନେଇ ଆଜ୍ଞା, ସବୁ ଅସୁବିଧା ନେ ଅଛୁ। ପଞ୍ଚାୟତ ନେ ବି ଜଣାଲୁ, କିଛି କରିଦେବାର ନେଇ, କିଛି ନେଇ। ସ୍ୱାମୀ ମରିକରି 6 ମାସ 7 ମାସ ହେଇଗଲା, କିଛି ମିଲବା ତା ନେଇ। ସେ ମରିଗଲା, ପଇସା ନେଇ, କିଛି ମିଲବାର ନେଇ। ଏ ପ୍ରକାର ଦୁଇଟା ଛୁଆ ମୁଇଁ ଧରିକରି ପୋଷୁଛେ।
ତ ବର୍ତ୍ତମାନ ଆପଣଙ୍କ ଘରଟା କେନ୍ତା ଚାଲୁଛେ?
ଘରଟା ଭୂତି କଲେ ଖାଉଛୁ ଆଜ୍ଞା, ନେଇ ହେଲେ ନେଇ।
ଭୂତି କଲେ ଚଲୁଛେ, ନହେଲେ ଚଲବା।
ତ ଆପଣଙ୍କୁ ଏ ପତେ କିଛି ମାନେ ସରକାରୀ ସହାୟତା ମିଳିଛେ?
ନାଇଁ, କିଛି ନାଇଁ ମିଲବା।
ତ ଏ ବିଷୟରେ ଆପଣ କାହାକେ କିଛି କହିଛନ୍ ଏ ପତେ?
କହିଛୁ।
ହଏ।
କାହାକେ କହିଛନ୍?
ସରପଞ୍ଚ କହିଛୁ, ପିଓ କହିଛୁ,
ପିଓ କହିଛୁ, ସରପଞ୍ଚ କହିଛୁ।
ତ ସେମାନେ କାଣା କହୁଛନ୍ ଏ ବିଷୟରେ?
କିଛି ଆଇବାର ନାଇଁ ସରକାର ନୁ, ତ ପଞ୍ଚାୟତ ନୁ ନୁ ଆଇବାର ନାଇଁ, କେନ୍ତା କରିଦେମୁ ପଞ୍ଚାୟତ କା ଆଇଲେ ବୋଲି କହୁଛେ।
ତ ଏବେ କେତେ ମାସ ହେଲାଣି ଆପଣଙ୍କ ସ୍ୱାମୀକେ ଖରାପ ହେଇକିରି?
6 ମାସ ହେଇଗଲା।
6 ମାସ ହେଇଗଲା।
ତ ବର୍ତ୍ତମାନ 6 ମାସ ହେଲା ଆପଣ କିଛି ସହାୟତା ନେଇ ପାଇପାରବାର?
କିଛି ନାଇଁ ପାଇବାର।
ଭତ୍ତା?
ନାଇଁ ପାଇବାର ଆଜ୍ଞା।
ଆଉ ଇଏ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନାହିଁ?
ନାଇଁ, କିଛି ନାଇଁ ପାଇବା।
ଆଚ୍ଛା, ସେ ହରିଶ୍ଚନ୍ଦ୍ର ଯୋଜନାର ସେନେ ପଇସା କିଛି ପାଇଛନ୍?
କିଛି ନାଇଁ ପାଇବାର ଆଜ୍ଞା।
କିଛି ବି ନାଇଁ ପାଇବା।
ଦୁଇଥର ଯାଇକରି ଦୁଇଥର ପଲେଇ ଆସିଲି ମୁଇଁ।
ଆଚ୍ଛା, ଘର କେମିତି ଆପଣଙ୍କ ରୋଜଗାର ମେଣ୍ଟେନ୍ କେନ୍ ହିସାବରେ କରି କରି ଘର ଚଲଉଛନ୍ ଆପଣ?
ମା ଆର୍ ମୁଇଁ କିନା ଭୂତି ଯାଇଛୁ।
ଭୂତି ଯାଇକରି ଖାଉଛୁ ଆଜ୍ଞା, ଆମର କିଛି ନାଇଁ ଆଜ୍ଞା, ଆମର କିଛି ନାଇଁ।
ଆଚ୍ଛା, ଆପଣକେ ସରପଞ୍ଚ ଆଉ ଆମର ପିଓ ଆଜ୍ଞା କାଣା ଆପଣକେ ଆଉ ଇଏ କହିଲେ? ଆପଣ ଅଭିଯୋଗ ଯେତେବେଳେ କରିଛନ୍, ସାର୍ କାଣା କହିଲେ ପଞ୍ଚାୟତ?
ପଞ୍ଚାୟତ ନେ କହିଲେ ବୋଇଲେ, ମୁଇଁ ଥରେ ଗଲି ଯେ ମତେ ବୋଇଲା, ତୁଇ ତୋର ଘରକେ ଯାଇଛୁ କେଁ, ତୁଇ ଆମକେ ଆପ୍ଲିକେସନ ଦେଇଛୁ କେଁ ବୋଇଲାକେ, ହଏ ବୋଇଲାକେ ପିଅନକେ ବି ଡାକଲା ଯେ ପିଅନ ବୋଇଲା ହଏ ଆରୁ ଦେଇଛେ, ତାର କାର୍ଡ ଆଗେ ଅଛି ବୋଇଲା, ସବୁ ଜିରେକ୍ସ ଫିରେକ୍ସ ସବୁ ଦେଖେଇଦେଲା। ଦେଖେଇଦେଲାକେ ସତ୍ କଲା। ସେଦିନୁ ଯେବେ ଗଲେ ନେଇ ପଞ୍ଚାୟତକେ ପଇସା ନେଇ ହେବାର, କେ ପଇସା ଦେମୁ ବୋଲି କହୁଛି।
ଆଜି ଆସିବ, କାଲି ଆସିବ ବୋଲି କହୁଛେ।
ୟା ଦଉଛେ, ଯାଇସୁଁ, ସେଦିନ ନେଇ ଦିଏ ଆଜ୍ଞା, ଭାଗି ଯାଇସୁଁ।
ନେଇ ଦେବାର ପଇସା। ଆଉ ସେ ଧମକେଇକିନା କହୁଛେ।
ହଏ, ଟିକେ ଧମକାସି।
ଇ କେ ପିଓ ଧମକଉଛି?
ହଏ। ଆମେ ଗୋଟେ ଆଜ୍ଞା ଇ ଅବସ୍ଥା ସୁଖେ ଯିମୁ କା? ଆମର ମନୁଷ ଥିଲେ ସିନା ଆମକେ କମାବା ପୋଷବା ନା। ଆମେ ଗୋଟେ ତା ଦ୍ୱାରକେ ଠଙ୍କି ଖାଇ ଯିମୁ କା ଆଜ୍ଞା? ଏଡ଼େ ବଡ଼ ପଢ଼ା ଲୋକ ବି ତ ଅଛତ ନା।
ଠିକ।
ଏବେ ତମ ପରିବାର କେନ୍ କେନ୍ ଅଛନ୍?
ମୋର ଭାଇ ଅଛି, ମୁଇଁ ଅଛି ଆଉ ମୋର ମା ଅଛନ୍, ତିନି ଜଣ ଅଛନ୍। ଘରେ ବି ଜମି ବାଡ଼ି କିଛି ନାହିଁ।
କିଛି ନାଇଁ ଆଜ୍ଞା, କିଛି ନାଇଁ। ବାହାର ବଲେ ଚଲୁଛୁ, ନାଇଁ ହେଲେ।
ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ବାବଦକୁ ପାଇବା ପାଉଣା ପାଇଁ ଶୈଳେନ୍ଦ୍ରୀ ନିଆଲ ଅନେକ ଥର ଗ୍ରାମ ପଞ୍ଚାୟତର ଦ୍ୱାରସ୍ଥ ହୋଇ ମଧ୍ୟ ଖାଲି ନିରାଶା ଛଡ଼ା ଆଉ କିଛି ପାଇପାରିନାହାନ୍ତି। ଏ ବିଷୟରେ ଉତ୍କେଲା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଯଦୁମଣି ନାୟକଙ୍କୁ ପଚାରିବାରୁ ସେ ଗତ 5 ମାସ ହେଲା ହରିଶ୍ଚନ୍ଦ୍ର ଯୋଜନା ପାଇଁ ଥିବା ଅର୍ଥ ପାଣ୍ଠି ଶୂନ୍ୟ ଥିବା କଥା କହିଥିଲେ ଏବଂ ଏ ସମ୍ପର୍କରେ ସେ ବାରମ୍ବାର ବ୍ଲକ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଟଙ୍କା ଉତ୍କେଲା ପଞ୍ଚାୟତକୁ ନ ଆସିବା କଥା କହିଥିଲେ।
ଆପଣଙ୍କ ପରିଚୟ?
ଯଦୁମଣି ନାୟକ।
ସାର୍, ଆମ ପାଖରେ ବହୁତ ଅଭିଯୋଗ ଆସୁଛି ଗ୍ରାମବାସୀଙ୍କ ତରଫରୁ କି ସେମାନେ ଯେନ୍ଟା ଅଛି ହରିଶ୍ଚନ୍ଦ୍ର ଯୋଜନାରୁ ଏ ପର୍ଯ୍ୟନ୍ତ କିଛି ପଇସା ପାଇପାରୁନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମ ପାଖରେ ଫଣ୍ଡ ନାହିଁ।
ତ ଫଣ୍ଡ କେବଳ ନାହିଁ ଆଜ୍ଞା?
ଏଟା ଆମର 3/2/2018ରେ ମାତ୍ର 4000 ଟଙ୍କା ଆସିଛି, ତାପରେ ଆଉ ଆସିନି।
ଆଉ 3/2/2018 ପରେ ଏ ପର୍ଯ୍ୟନ୍ତ କୌଣସି ଫଣ୍ଡ ଆସିନାହିଁ। ଆପଣ ଏ ବିଷୟରେ କାହାକୁ ମାନେ ଉପର ତ ଅଭିଯୋଗ କରିଛନ୍ତି?
ଏଇଟା ଆମେ ରିପୋର୍ଟ ଅଲରେଡ଼ି ବ୍ଲକକୁ ସବମିଟ୍ କରିଦେଇଛୁ। ଆମେ 40,000 ଟଙ୍କା ମାଗିଛୁ, ଫଣ୍ଡ ଆସିଲା ପରେ ସମସ୍ତଙ୍କୁ ଦିଆଯିବ।
ଧନ୍ୟବାଦ ସାର୍।
ଏହା ସଙ୍ଗେ ସଙ୍ଗେ ଆହୁରି 20ରୁ 22 ଜଣ ହରିଶ୍ଚନ୍ଦ୍ର ଯୋଜନାରୁ ପାଇବାକୁ ଥିବା ପାଉଣା ଅର୍ଥକୋଷ ଶୂନ୍ୟ ଫଳରେ ବର୍ଷେରୁ ଅଧିକ ହେବ ପାଇପାରୁନାହାନ୍ତି ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସରକାରୀ ଯୋଜନା କ'ଣ କେବଳ ଯୋଜନାରେ ହିଁ ସୀମିତ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।